ବନ୍ଧୁଗଣ, ବସିଲା ବେଳେ କିମ୍ବା ଶୋଇଲା ସମୟରେ ଗୋଡ଼ ହାତ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶ ମିଳିଥାଏ। ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଆପଣ ଯାହା କାହାକୁ ଯଦି କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ କିଣିକି ଦେଇପାରିବେ। ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ ଏବଂ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଦେଖାଦେଇଥାଏ ଏବଂ ଧନହାନି ହୋଇଥାଏ। ବ୍ୟବସାୟରେ ନିରନ୍ତର ବୃଦ୍ଧି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ କରିବା ପାଇଁ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ସିନ୍ଦୁର ସହିତ ରଖିବା ଦ୍ୱାରା ଲାଭ ପ୍ରାପ୍ତି ହୋଇଥାଏ। ଘରର ଅଗଣାରେ ଅଁଳା, କଦଳୀ, ବେଲ, ଅଶୋକ, ଧଳା ଅରଖ ଏବଂ କନିଅର ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ଗରମ ତାୱାରେ କିଛି କ୍ଷୀର ଛିଞ୍ଚା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ରୋଗ ବ୍ୟାଧି ପ୍ରକୋପ ମାନେ କମ୍ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନଖକୁ ଦାନ୍ତରେ ଛିଣ୍ଡାଇବା ଖରାପ ଅଭ୍ୟାସ ଲୋକମାନେ ଛାଡ଼ି ପାରୁନାହାନ୍ତି। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ବହୁ ଲୋକଙ୍କ ଏହା ଖରାପ ଅଭ୍ୟାସ ହୋଇଥାଏ, ଯାହା ପାଚନତନ୍ତ୍ରକୁ ଖରାପ କରିଥାଏ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ଡାକ୍ତରଙ୍କୁ ପରାମର୍ଶ ନକରି ଔଷଧ ଖାଇବା ଖରାପ ଅଭ୍ୟାସ ହୋଇଥାଏ, ଯାହା କ୍ଷତିକାରକ ଅଟେ। ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୁଏ। ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୁଏ ନାହିଁ। ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଥାଏ ଏବଂ ବିବେକ ଜାଗ୍ରତ ହୁଏ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ପ୍ରାପ୍ତ ହୋଇନଥାଏ। ଘର ଭିତରେ ମହାଦେବଙ୍କର ପରିବାର ସହିତ ଫଟୋ ରଖିଲେ ପିଲାମାନେ ଆଜ୍ଞାକାରୀ ହୋଇଥାନ୍ତି। ମାନେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଏଇ ସମସ୍ତେ ଥିବେ ଗୋଟିଏ ଫଟୋରେ, ତ ସେହି ଫଟୋ ଯଦି ଆପଣ ରଖିବେ ବହୁତ ଶୁଭ। ପଇସା ରଖୁଥିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ହୋଇନଥାଏ। ଭାରି ଜିନିଷ ଉଠାଇବା କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଉଠାଇବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ବେକ ଏବଂ ପିଠିରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଅଧିକ ସମୟ ଟିଭି ଦେଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦରୋଗ ଏବଂ ମେଦବହୁଳତା ଦେଖାଦେଇଥାଏ। ଦୈନନ୍ଦିନ 6ରୁ 8 ଘଣ୍ଟା ନ ଶୋଇବା ଖରାପ ଅଭ୍ୟାସ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ କମଜୋର କରିଥାଏ। ନାକରେ ବାରମ୍ବାର ଆଙ୍ଗୁଠି ପୂରାଇବା ଏକ ଖରାପ ଅଭ୍ୟାସ ଅଟେ, ଯାହା ସ୍ୱାସ୍ଥ୍ୟ ଏବଂ ସାମାଜିକ ଶିଷ୍ଟାଚାର ବିରୁଦ୍ଧ ହୋଇଥାଏ। ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ହୁଏ ନାହିଁ, ପେଟ ସମସ୍ୟା ସୃଷ୍ଟି କରେ। ଖାଦ୍ୟକୁ ଯେତେ ଚୋବେଇ ଚୋବେଇକିନା ମାନେ ଭଲସେ ତାକୁ ଖାଇବେ ଚୋବେଇକି, ତ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଏକ ଗ୍ଲାସ୍ ପାଣି ଗାଧୋଇ ସାରିକି ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହିଥାଏ। ଆପଣ ଯେତେବେଳେ ଗାଧୋଇକି ଆସିବେ, ଗାଧୋଇକି ଆସିଲା ପରେ ଏକ ଗ୍ଲାସ୍ ପାଣି ପିଇବେ, ଦେଖିବେ ଆପଣଙ୍କ ବ୍ଲଡ଼ ପ୍ରେସର ବହୁତ ନିୟନ୍ତ୍ରଣରେ ରହିବ। ସକାଳୁ ଉଠିବା ପରେ ଖାଲି ପେଟରେ 3 ଗ୍ଲାସ୍ ପାଣି ପିଇଲେ ଅନ୍ତର ମାନେ ଶକ୍ତି ଜାଗ୍ରତ ହୋଇଥାଏ। ମୁହଁର ରଙ୍ଗ ସଫା କରିବା ପାଇଁ ହେଲେ ଆଳୁର ରସକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। କିଛି ସମୟ ତାକୁ ରଖିବେ, ତାପରେ ଧୋଇକି ଆଲୋଭେରା ଜେଲ୍ ମୁହଁରେ ଲଗାଇଦେବେ, ଶୋଇପଡ଼ିବେ। ଦେଖିବେ ଆପଣଙ୍କର ମୁହଁର ରଙ୍ଗ ମାନେ କିଛି ଦିନ ଭିତରେ ବହୁତ ସଫା ହେଇଯିବ। 5ଟି ଗୋଲମରିଚ, ଗୋଟିଏ ପିଆଜ ଓ ଅଧ ଚାମଚ ଲୁଣକୁ ବାଟିକି କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ। ଅଣ୍ଟା ଦରଜ ହେଉଥିଲେ 5ଟି ଖଜୁରୀ କୋଳି ସହିତ ମେଥି ଗୁଣ୍ଡକୁ ସିଝାଇ ଖାଇଲେ ତାହା ଦୂର ହୋଇଥାଏ। ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଲେ 1 ଚାମଚ ଜୁଆଣି ସହିତ ଟିକିଏ କଳା ଲୁଣ ମିଶାଇକି ଉଷୁମ ପାଣିରେ ଖାଆନ୍ତୁ।
ଆହୁରି ଆପଣ କ'ଣ ପାରିବେ, ଯଦି ପେଟ ଗ୍ୟାସ୍ ହେଉଛି ତ ଜୁଆଣି ଆଉ ହେଉଛି କଞ୍ଚା ଜିରା, ତାକୁ ବି ଆପଣ ହେଉଛି ଉଷୁମ ପାଣି ସହିତ ଚୋବେଇକି ଖାଇପାରିବେ, ତାହା ସେଥିରେ ବି ବହୁତ ଆରାମ ମିଳେ। ରୋଷେଇ କରିସାରିବା ପରେ ଚୁଲାକୁ ଭଲ ଭାବରେ ସଫା କରିବା ଉଚିତ। ଏହା ସମୃଦ୍ଧିର ପ୍ରତୀକ ହୋଇଥାଏ। ରୋଷେଇ ଘରେ କେବେ ବି ଔଷଧ ଏବଂ ପୂଜା ସ୍ଥାନରେ ହେଉଛି ରଖନ୍ତୁ ନାହିଁ। ପୂଜା ଘରେ କି ଇଏ ରୋଷେଇ ଘରେ କେବେ ବି ଔଷଧ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୁଏ। କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା, ତେବେ ଏହା ଅଶୁଭ ସଂକେତ ହୋଇଥାଏ ବା ଅଶୁଭ ସଂକେତ ସେ ଦେଇଥାଏ। ଯାତ୍ରା ସମୟରେ ଯଦି ବାମ ପଟରେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ନିଜ ହାତ ଗୋଡ଼ର ଆଙ୍ଗୁଠି କେବେ ଫୁଟାନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଘରୁ ବାହାରିକି ଗଲାବେଳେ ଯଦି କୁକୁର ପଛରେ ଯାଏ, ତେବେ କିଛି ବିପଦ ପଡ଼ିବାର ସଂକେତ ଦିଏ। ଯଦି କାହାର ଘରକୁ କୁକୁର ନଖରେ ଉଖୁଡ଼ାଏ, ତେବେ ଜାଣିବେ ଯେ ଏହା ସେ ଘରେ ଚୋରି ହେବାର ସଂକେତ ଦିଏ। ମାନେ ଯଦି କୁକୁର କାହାରି ଘରେ ଯାଇକି ଏମିତି ନଖରେ ସେ ଉଖୁଡ଼ାଏ, ତାହେଲେ ଜାଣିବେ ସେ ଘରେ ଚୋରି ହେବାର ଅଛି। କୁକୁର ଯଦି ଆପଣଙ୍କ ଗୋଡ଼କୁ ଶୁଙ୍ଘେ, ତେବେ ଏହା ଅର୍ଥ ଲାଭର ସୂଚନା ଦିଏ। କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କ ପିନ୍ଧା ବସ୍ତୁ ମାନେ ନ ମିଳେ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଆପଣ ଯେଉଁଠି ଯିବା ପାଇଁ ଯେ ଡ୍ରେସ୍ଟା ଖୋଜୁଛନ୍ତି ପିନ୍ଧିକି ଯିବା ପାଇଁ, ଯଦି ଆପଣ ନ ପାଉଛନ୍ତି, ତାହେଲେ ଆପଣଙ୍କର ଅଶୁଭ ସଂକେତ ସେଇଟା ଦେଇଥାଏ।